ସାଙ୍ଗମାନେ ଦେଖନ୍ତୁ, ବିକି ଆଜି ଶୋଇଛି 8ଟା ଯାଇ। ଉଠୁନୁ। ସମାନ ହେଲାଣି, 8ଟା 5 ହେଲାଣି। ପୁରା ଚାଦର ବେଡ଼ସିଟ୍ ଆଜି ଅବସ୍ଥା ନାହିଁ, ପୁରା ଗଡ଼େଇ ତଡ଼େଇ ଗଡ଼େଇ ତଡ଼େଇ ହେଇକିରି ଥଣ୍ଡା ହାତ ଲଗେଇଦେଲି, କାକର ହାତ ପୁରା। ଉଠିବ ସିଏ ଆଜି, ବେଡ଼ସିଟ୍ ସଫା କରିବ ତା କାମ ଆଜି। ବେଡ଼ସିଟ୍ ଚାଦର ସବୁ ସାଇଜ୍ କରି ଝାଡ଼ିକି ସବୁ ପକେଇବ, ସବୁ ଚଉତିକି ରଖିବ ସବୁ। ପରୀକ୍ଷା ସରିଲା, ଶୋଇବୁ ନା କ'ଣ? ଉଠ ଯା, ମୋର ସେପଟ ଟାଇମ୍ ହେଇଗଲାଣି, ଲାଇଟ୍ ଲାଗିଥିବ, ଉଠ ଜଲ୍ଦି। ଖାଲି ଆଜି ମାଛ ମାଛ ସକାଳୁ ଆସୁଛି ଖାଲି। ଏପଟେ ଆଜି କରେଣ୍ଟ ପଳେଇବ କ'ଣ ନା, ଭାତ ପାଣି ମୁଁ ବସେଇ ଦେଇଛି ଏପଟେ। ଏପଟେ ଫୁଲ ପଡ଼ି ଆସିଲାଣି ପୂଜା ପାଇଁ, ଦେଖୁଥିବେ ପଳେଇ ଆସିଲାଣି। ଆଉ ଏପଟ ସାଇଡ଼୍ ମୁଁ ଚିଙ୍ଗୁଡ଼ି ଆସିଥିଲା ବାହାରୁ, ଆଜି ଚିଙ୍ଗୁଡ଼ି କିଣି ଦେଇଛି। ଏକୁ ଧୁଆ ଧୁଇ କରି ସଫା କଲି, ଲୁଣ ହଳଦୀ ସବୁ ଗୋଳେଇ ଦେଇଛି, ଗୋଳେଇକି ରଖିଦେଇ ଯାଉଛି। କରିବା ଚିଙ୍ଗୁଡ଼ି ଝୋଳ। ସାଙ୍ଗମାନେ, ତେଲ ଗରମ ହେଇଗଲାଣି, ପଳେଇ ଆସିଲାଣି। ଚିଙ୍ଗୁଡ଼ିଟାକୁ ଭାଜିଦେବି ଆଗ। ପକେଇଦେବି ଭାବୁଛି। ଭାଜି ହେଇଯିବ। ଗୋଟେ ଭାଜିଲା ଟାଇମ୍ ହେଇଯିବ, ତାକୁ ଭାଜିଦେବା। ଗର୍ଲଫ୍ରେଣ୍ଡ ତୋର ହେବିଲ। ସାଙ୍ଗମାନେ, ଏପଟେ ବସେଇଥିଲି, ହଁ, ଆଳୁ ସିଝା ବସେଇଥିଲି। ଏପଟେ ଚାଉଳ ପଡ଼ିଗଲାଣି ଭାତ ପାଣିରେ। କରେଣ୍ଟ ଆଜି ପଳେଇବାକୁ କହିଥିଲା 8ଟାରୁ 5ଟା, ପଳେଇଲାଣି, 8:30 ହେଲାଣି। ବିକିର ଚାଲିଛି ଆଜି କାମ, ଖଟ ସଫା କରିବ ଆଜି। ନାଇଁ, ଶୋଇଛି ଆଜି। ବେଡ଼ସିଟ୍ଟା ଝାଡ଼ି ସାଇଜରେ ପକା। ଦେଖ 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 ଦେଖ, ତା ମୁହଁ ଦେଖ, ଅଳନ୍ଦ ମୁହଁ ଦେଖ, ଅଳନ୍ଦ ମୁହଁ ସକାଳୁ ସକାଳୁ। ଦେଖୁଥିବେ, ମାଛ ଭଜା ହେଇଗଲାଣି, ଚିଙ୍ଗୁଡ଼ି ଭଜା। ହେଇଗଲା ରେଡ଼ି ଚିଙ୍ଗୁଡ଼ି ଭଜା। ସାଙ୍ଗମାନେ, ମସଲା ରେଡ଼ି ହେଇଗଲାଣି। ପିଆଜ, ଅଦା, ରସୁଣ ସେ ଛଡ଼େଇଛି, ସଫା କରାଇଛି, ଆଉ ଗ୍ରାଇଣ୍ଡର କରି ଟମାଟୋ କଟେଇକି କାଟିଦେଲିଣି। ମସଲା ବାଟିବା ତ ରେଡ଼ି ହେଇଗଲା ମସଲା। ପିଆଜ, ଅଦା, ରସୁଣ ଆଉ ଟମାଟୋ ମଧ୍ୟ ମିଶିକି ପୁରା ଗ୍ରାଇଣ୍ଡର କରିଦେଲି। ଚାଲନ୍ତୁ ଯିବା, ତରକାରୀଟା ବସେଇବି ଏବେ। ତ ସାଙ୍ଗମାନେ, ଏଥିରେ ଦେଖୁଥିବେ ମୁଁ ପକାଇଦେଲିଣି, ଅଳ୍ପ ତେଲ ପକାଇଥିଲି, ଅଳ୍ପ ସୋରିଷ ଦେଇ ଫୁଟେଇଦେଲି। ଆଉ ଏଥିରେ ମସଲା ଯେଉଁ ବାଟିଥିଲି ମସଲା ଆଉ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଆକୁ ପ୍ରାୟ 5-10 ମିନିଟ୍ କଷିବା, ତାପରେ ଚିଙ୍ଗୁଡ଼ିଟା ଦେଇ କଷିଲେ ହେଇଯିବ। ମସଲା ହେଇଗଲା ଏଠି। ଏଥିରେ ମୁଁ ଆଳୁ ସିଝେଇ ଦେଇଥିଲି, ଏବେ ଏଥିରେ ପକେଇବା ମସଲା। ସିଝା ଆଳୁ କାଟି ଦେଇଛି, ଦି ଗୋଡ଼ି ଦି ଗୋଡ଼ି ଲେଖେ କରିଦେଇଛି ପୁରା। ପକେଇଦେବା ଚିଙ୍ଗୁଡ଼ି। ସବୁ ମିଶେଇକି କଷିବା। ଏଥିରେ ପାଣି ଦେଇଦେଲିଣି ମୁଁ ଏବେ। ଘୋଡ଼େଇ ଦେବା ଗୋଟେ 10 ମିନିଟ୍, 15 ମିନିଟ୍। ସାଙ୍ଗମାନେ ଦେଖୁଥିବେ, ପୁରା ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ରେଡ଼ି। ଫୁଟିକିରି ପୁରା ଝୋଳ ଆଳୁ ସହିତ ପୁରା ରେଡ଼ି ହେଇଗଲାଣି। ମଝି ଦେଖୁନା, ତଳଟା ଦେଖୁଛି କ'ଣ ଦୁଶୁଛି। ମସଲା ଗୁଣ୍ଡ ସବୁ ତ ପକାଇ ଦେଇଥିଲି ମୁଁ ଏଥିରେ। ଯିବା, ସାରଙ୍କ ପାଇଁ ବାଢ଼ିଦେବି ଖାଇବାକୁ। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟସ୍ କରି ଜଣେଇବେ। ନିଅନ୍ତୁ, କିଏ କିଏ ଖାଇବେ। ପକେଇଦେବି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଲୁଣ। ଘୋଡ଼େଇ ଦେବା ସ୍ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ହେଇଯିବ। ସାଙ୍ଗମାନେ ଦେଖୁଥିବେ, ଏଇଠି କଲରା ଅଳ୍ପ ଟିକେ ଭାଜିଥିଲି ଆଣିକରି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ତ ଚାଲିଥିଲା କାମ ସବୁ ଦେଖୁଥିବେ ସବୁ। ମୋତେ ଟାଇମ୍ ନେଇ କଥା ହେବା ପାଇଁ ହେଲି। ଏବେ ଟିକେ ଟାଇମ୍ ମିଳିଲା, ଟିକେ ବାରିପଟେ ପଳେଇ ଆସିଛି। ବିକିଆ ସ୍କୁଲ ଯାଇନି କି ଟ୍ୟୁସନ୍ ଯାଇନି ଆଜି, ଗଧ ଭଳିଆ ବୁଲୁଛି ଖାଲି। ଟ୍ୟୁସନ୍ ଛୁଟି ଥିଲା, ସ୍କୁଲ ଛୁଟି ଥିଲା ବୋଲି କହୁଛି। ପରୀକ୍ଷା। ହଁ, ସ୍କୁଲ ଛୁଟି ନାହିଁ, ଛୁଟି କରିଦେଇଛି, ଟ୍ୟୁସନ୍ଟା ଛୁଟି ଥିଲା ତାର। ଆଉ ଏପଟେ ଥଣ୍ଡା ଥଣ୍ଡା ଶୀତ ଶୀତ ପାଗକୁ ଟିକେ ଖରାଟା ଟିକେ ଭଲ ଲାଗୁଛି ଠିଆ ହେବା ପାଇଁ ଟିକେ ବାହାରେ ଟିକେ କହଳିଆ ଖରାଟା ଶୀତ ଦିନର ବଢ଼ିଆ ଲାଗୁଛି। ସକାଳ ମର୍ଣ୍ଣିଂଟା ଭଲ ଲାଗୁଛି ଶୀତ ଦିନର ସକାଳ ନାଇଁ। ତାପରେ ଦେଖି
ସଜନା କେ
ତୁ ପାତ ହେଉଛି ଏଠି ଖାଲି ରହିକିରି କହୁଛି, ସେତେବେଳେ ମୁଁ ବାରିକି ଆସିଥିଲି ଯେ ଦୁଇଟା ନେଉଳ ଆସିଥିଲେ ବୋଲି କହୁଛି। ଷ୍ଟୋରିଟା ପକଉଛି ମୋତେ, ସତ କି ମିଛ ମୁଁ ଜାଣିପାରୁନି। ସେଇଠି ପୁଣି ଆସିଥିଲେ ନେଉଳ ଦୁଇଟା ଯାକ, ଆକୁ ଦେଖିଦେଇ ପୁଣି ମାଟୁ ମାଟୁ ଅନେଇଦେଲେ। ତାପରେ ଦୁଇ ଜଣ ଯାକ ପୁଣି ଧାଇଁ ପଳେଇଲେ। ଏତେ ଷ୍ଟୋରି। ଆଉ ଏପଟେ ବାରିପଟଟା ଦେଖୁଥିବେ, ମୁଁ ସକାଳେ କାଲି ମାଉସୀ ସବୁ ଧୋଇ ଦେଇଥିଲେ ଏପଟେ ସବୁ ପାହୁଚ ସବୁ। ଆଉ ମୁଁ ଏପଟେ ବାରିଟା ଆଜି ପୁରା ଗୋବର ଲିପି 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 ପଳେଇଛି ପୁରା।
ଶ୍ରିୟା ଚଣ୍ଡାଳୁଣି।
କେତେ ସୁନ୍ଦର ଲାଗୁଛି ପୁରା।
ଶ୍ରିୟା ଚଣ୍ଡାଳୁଣି।
ଗୋବର ଲିପିକି ଉପରେ ଗେରୁ ପକେଇକିରି ଗେରୁ ଲିପିକିରି ଝୋଟି ଦେଇଦେବ।
ଶ୍ରିୟା ଚଣ୍ଡାଳୁଣି।
ଛୋଟ ପିଲା ମଧ୍ୟ ଏମିତି ହବନି। ଇଏ ଯେଉଁ ପ୍ରକାର ହଉଛି, ଗୋଟେ ବର୍ଷେ 2 ବର୍ଷ ପିଲା ବି ଏମିତି ହବନି।
ହବ ନାହିଁ।
ଏଇଟା ଏଇଟ୍ କ୍ଲାସ୍ ପାଠ ପଢ଼ାଣି ଆହୁରି।
ସେଥିପାଇଁ ତ ଏମିତି ହଉଛି।
ପୁରା ଗେରୁ ଗୋବର ଲିପିଦେଲେ କେତେ ସୁନ୍ଦର ସଫା ଲାଗୁଛି। ଆଉ ଯଦି ନ ସଫାସଫି କଲେ ପୁରା ଇଟା ଗୁଡ଼ି ପଥର ଗନ୍ଧିଆ ମନ୍ଦିଆ ହେଇଯାଉଛି। ଏଇ ଚାରିପାଳି ସରିଲେ ସରିଲା, ଆଉ କିଏ ବାରିକି ଆଉ ଧ୍ୟାନ ଦେବନି ଆଉ। ଆଉ ସେପଟେ ମୁଁ ପୁରା ସୋରିଷ ବୁଣି ଦେଇଥିଲି, ଗଛ ଯାକ ଦେଖାଉଛି, ଆସନ୍ତୁ।
ସୋରିଷ ଫୁଲ
ହର ହଳଦିଆ କ୍ଷେତ। ମୁଁ ତ ସୋରିଷ ଫୁଲ
ଟାଙ୍କି ଭାରେ ଧାରେ ଗାଉଛି।
ଦେଖନ୍ତୁ ଦେଖନ୍ତୁ।
କୋଇଲି, କୋଇଲି ଦେଖା, କୋଇଲି ଦେଖା।
କାଇଁ ଏଇଆ କହିଲି ଯାଇ।
ମେସିଆ ଗଛରେ ବଇଥିଲେ ସିଆଡ଼େ।
କାଇଁ? ହଁ, ଏଇ ଉଡ଼ି ପଳେଇଲା, ଉଡ଼ି ପଳେଇଲା, ଉଡ଼ି ପଳେଇଲା ସିଆଡ଼େ, କୁଆଡ଼େ ଉଡ଼ି ପଳେଇଲା। ଆଉ ସୋରିଷ ପୁରା ବୁଣି ଦେଇଥିଲି ମୁଁ, କେତେ ସାରା ଗଛ ହେଇଯାଇଛି ଭିତରେ, ପୁରା ପୁରା ଭର୍ତ୍ତି ହେଇଯିବେ କି। ଇଏ ଫୁଲ ହବ କେବେ ନା ହବ।
ସୋରିଷ ଫୁଲର ହଳଦିଆ କ୍ଷେତ କ୍ଷେତ ଧାରେ ଧାରେ ଗାଉଛି ମୋ ଗୀତ।
ଗୀତ। ସାଇଡ଼୍ ଦେଖୁଛନ୍ତି, ଏମିତି ସବୁ ଲିପା ହେଇଯାଇଛି। ଆମ ବାରି ବାରିପଟ। ଆଉ ଏପଟ ସେବତୀ ଗଛ ଅଳ୍ପ ଲଗେଇଥିଲି, ମରିଯାଇଥିଲା ମୋର ସବୁ। ଗୋଲାପ ଗଛ ଟିକେ ଟିକେ ହେଇଛି।
ଏଇଟା ଡେଙ୍ଗୁ ଗଛ।
ନାଇଁ, ଏଇଟା ଗୋଟେ କନିଅରଟା ଗୋଟେ।
ଶିବ କନ୍ୟା।
ଏଇଠି ଗୋଲାପ ଗୋଟେ ଗୋଟେ କଢ଼ ଆସିଛି ଟିକେ ଟିକେ, ଅଳ୍ପ ଅଳ୍ପ ପାଣି ଫାଣି ଦେବାର ଟିକେ ବଞ୍ଚି।
ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ।
ଏଇଟା କର, ଏଇଟା ତୋର ନିବାସ, ନହେଲେ କେନାଲ ପଳେଇବେ ମାଛ ଧରି ଡେଇଁ ଉଛିଲି କରି ଗେଲ ଧରି ପଳେଇ।
ଚାଲ, ପଢ଼ ଯାଇକି, ପରୀକ୍ଷା ସରିଲା, ଏତା କରିବ ଯାଇକି।
ପଢ଼େ ଯାଇଛି।
ଓହୋ, ମାରିଦେଲା ମତେ। ଇ ବଗ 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 ଯା ବୋବଉଛନ୍ତି ନାଇଁ? ମୁଁ ଜାଣିନି ବଗ ବୋବାରେ ବି ମୁଁ ଜାଣିନି।
ମୂର୍ଖ ଆଉ।
ବଗ ଯାହା ବୋବଉଛନ୍ତି ବି ହେଲେ। ଚାଲ, ଆମର ମଧ୍ୟ ଆଜି ମଙ୍ଗଳବାର ଗେଲି ପିତା ଝୋଟି ପକା ବାରିଆଡ଼େ ସବୁ।
ତାଙ୍କର ପକେଇ ଦେଇଛୁ ପରା।
ହଁ, ବାରି କାମ ସରଦା କରିବା।
ଏବୁଡ଼ୁ କଣ?
କ'ଣ ହେଲା ତ, ସରିଲା ସରିଲା ଗଲା, ବାରି କାମ ସରିବ। ପୁରା ଜନ୍ଦା ଖାଇଲାଣି ମୋର ଗଛ ପୁରା। କେତେ ସାରା ଅନା ଫୁଲ ଫୁଟିଛି, ଫୁଟିଥିଲା ଯେ ଏବେ ବି ଫୁଟୁଛି ପୁରା। ଗେଲି।
ଗେଲି କେନାଲ ଯିବା ପରା ଗାଧେଇବା।
ବଢୁଛି ସିନା, କିଛି ଫୁଲ ଫଳ ଆଦାୟ ନାହିଁ। ଗେଲିକି ଦେଖ, ଗେଲିକି ଦେଖ, ହାଏ କରିଦେ ଗେଲି। ଆଉ ଏଇଟା ମନି ପ୍ଲାଣ୍ଟ ଗଛ।
ସେ ଗୋଟେ ଗୀତ ଗାଇବା ଲକ୍ଷ୍ମଣ।
ଛୋଟ ମରିଚ ଗଛ ଲାଗିଛି, ପୋଦିନା ଗଛ, ସେବତୀ ଗଛ, ଗୋଲାପ ଗଛ। ଏଇଟା ଲଗେଇଥିଲି, ଛୋଟ ଛୋଟ ଗଜ ବାହାରୁଛି ପରା। ଭାବୁଛି ମୁଁ କେଜାଣି ଗଛଟା କାହିଁ ହଉନି କାହିଁ।
ପକା ଯାଇକି
ପୁରା ଶୁଖିଗଲାଣି।
ଗୀତ ମଗେଇ ଡ୍ୟାନ୍ସ କରିବା।
No, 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 no.
ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ଝାପୁରେ ମୁଣ୍ଡି ଗେଲି ଲୋ। ଚଷମାଟା କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ବବୁଲର ଚଷମାଟା, ବବୁଲ ମାମର ଚଷମାଟା ଲୋ ମତେ ଦେଇ ପଳେଇଛି। ପୁରା ହ୍ୱାଇଟ୍ କଲର୍ କ'ଣ ଦି ସାଇଡ଼୍ ଲଗେଇ ଦେଇଛି। ଚଷମାଟା ବନ୍ଦ ହଉନି ମତେ, ଖାଲି ଇନ୍ଦିଆ ଦେଖୁଲ ଆଉ।
ତୋ ରାଣ ମୋ ପ୍ରାଣ ମୁଁ ତତେ
No, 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 no.
ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ତ ସାଙ୍ଗମାନେ, ଜଳଖିଆ ଖିଆ ସରିଲା। ଆଉ ଇଡ଼ଲି ତରକାରୀ ଆଣିଥିଲା ବିକି, ମୁଁ ଖାଇସାରିଲିଣି। ଆଉ ଏବେ ଚା ଟିକେ ବସିକି ଆସିଛି। ସେ ତାର କ'ଣ ଗାଧା ପାଧା ସେପଟେ ଚଲେଇଛି। ଚା ଟିକେ ଆଗ ପିଇଦେବି ଆଗ। ଟାଇମ୍ ହେଲାଣି କେତେଟା? 10:30 ହେଲାଣି ଆଜି। ଆଉ ରୋଷେଇ ଭାତ ତ ସବୁ ସରିଲାଣି ଦେଖିଥିବେ। ଚା ଜଳଖିଆ ହେଲେ ସରିଲା କାମ ଆଜିର ସବୁ। ସାଙ୍ଗମାନେ ତ ଦେଖୁଥିବେ, ବିକି ଆଉ ମୁଁ ମିଶିକିରି ଖାଇବାକୁ ବସି ପଡ଼ୁଛୁ। ଆଜି ଘରେ ଅଛି ତ ବିକି, ଟିକେ ଖୁସି ଲାଗୁଛି ମିଶିକିରି ବସି ଖାଇବା ପାଇଁ। ମା ପୁଅ ଆଜି ଖାଇଲୁ ଚିଙ୍ଗୁଡ଼ି ଝୋଳ, ଖାଇକି ମାରିବ ଘୁଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇକି ମାରିବୁ ଘୁଙ୍ଗୁଡ଼ି। ତ ମୁଁ ଘୁଙ୍ଗୁଡ଼ି ମାରିକି ଉଠି ପଡ଼ିଲିଣି ଆଜି। ବିକି, ଚିଙ୍ଗୁଡ଼ିଟା କେମିତି ହେଇଛି ଟେଷ୍ଟଟା ତାଟି?
ମସ୍ତ ହେଇଛି।
ମସ୍ତ ହେଇଛି ଆଜି ପୁରା ଚିଙ୍ଗୁଡ଼ି ଝୋଳଟା ସତେ ପୁରା କେରକେରା ମସ୍ତ ହେଇଛି ଆଜି ପୁରା। ବଢ଼ିଆ ମଧ୍ୟ ଲାଗୁଛି ଟେଷ୍ଟଟା ବି ହେଲେ। କେବେଠୁ ଚିଙ୍ଗୁଡ଼ି ଝୋଳ ହେଇନଥିଲା, ସବୁବେଳେ ମାଛ, ଅଣ୍ଡା, ଚିକେନ୍ ଏତା ଚଲେଇଥିଲୁ ଆମେ ଶୁଖୁଆ ମୁଖୁଆ କରିକି।